ଆଜି ମୁଁ ସେୟାର କରିବି କଞ୍ଚା ଆମ୍ବକୁ ନେଇ ଆମ୍ବ ସଢ଼ାର ରେସିପି। ବର୍ତ୍ତମାନ ସମୟରେ ଆମ୍ବର ତ ସିଜିନ୍ ଚାଲିଛି, ତ ସେଥିପାଇଁ ଆମ୍ବ ସଢ଼ାକୁ ଥରେ ନିଶ୍ଚୟ ବନାନ୍ତୁ। ଆପଣମାନେ ଘରେ ଅତି ସହଜରେ କେମିତି ଆମ୍ବ ସଢ଼ାକୁ ବନେଇ ପାରିବେ, ଏହି ଭିଡ଼ିଓରେ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ଆମ୍ବ ସଢ଼ା ବନେଇବା ପାଇଁ ମୁଁ 1 କିଲୋ କଞ୍ଚା ଆମ୍ବ ନେଇଛି। ତ ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ଗୋଟେ କପଡ଼ାରେ ପୋଛି ନେଇଛି। ତ ଏବେ କ'ଣ କରିବା, ଏଇ ଉପର ଭାଗରେ ଏଇ ଡେମ୍ଫଟାକୁ କାଟି ନେବା। ତ ସବୁ ଆମ୍ବକୁ ଏମିତି କାଟି ନେବି। ଏଠି ବଢ଼ିଆ ଫ୍ରେଶ୍ ଅଛି ଆମ୍ବ। ଏମିତି ଟିକେ କଞ୍ଚା ଆମ୍ବ ନେବେ, ପାଚିଲା ଆମ୍ବରେ ହେବ, କିନ୍ତୁ ଆପଣ ଏଠି କଞ୍ଚା ଆମ୍ବରେ ବନେଇବେ। ତ ଏଇଠି ଦେଖନ୍ତୁ, ସବୁ କାଟି ସାରିଲା ପରେ ମୁଁ ଏଠି ଗୋଟେ ପିଲରେ ଆମ୍ବର ଗୁଡ଼ାକ ଚୋପା ଛଡ଼େଇ ନେଉଛି। ତ ଆପଣ ପନିକିରେ ମଧ୍ୟ କାଟି ପାରନ୍ତି ଆକୁ, ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କାଟି ନେବେ। ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଅଛି ଆମ୍ବ, ଟିକେ ଟାଣ ଅଛି। ଏଇଭଳି ଆମ୍ବ ନେବେ, ଭଲ ହେବ ଆମ୍ବ ସଢ଼ା। ଦେଖନ୍ତୁ, ଗୋଟେ ଆମ୍ବ ଏଠି ଚୋପା ଛଡ଼େଇ ନେଇଛି ପୁରା। କେତେ ସୁନ୍ଦର ଲାଗୁଛି ଆମ୍ବ ଗୁଡ଼ା ଦେଖନ୍ତୁ। ତ ଏଇଠି ଆଉ ଗୋଟେ ଏଇଠି ମୁଁ ଛଡ଼େଇ ନେଉଛି। ଚୋପା ଏଠି ନିହାତି ଛଡ଼େଇବେ, ରଖିବେନି ଚୋପାକୁ। ଏଇଭଳି ଭାବରେ ମୁଁ ଏଠି ସବୁ ଆମ୍ବକୁ ଚୋପା ଛଡ଼େଇ ନେବି। ତ ଏଇଠି ଦେଖନ୍ତୁ, ସବୁ ଆମ୍ବକୁ ଚୋପା ଛଡ଼େଇ ନେଇକି ଗୋଟେ ପ୍ଲେଟ୍ରେ ରଖି ନେଇଛି। ଏବେ କ'ଣ କରିବା, ତାକୁ ଛୋଟ ଛୋଟ କରିକି କାଟି ନେବା। ଭିତର ଟାକୁଆଟାକୁ କାଟିଦେବା, ତାକୁ ପକେଇବାନି। ତ ଏଇଠି ମୁଁ ଟିକେ ସାଇଡ଼ରୁ ଏଇଠି କାଟି ନେଉଛି, ଛୋଟ ଛୋଟ କରିଦେବା। ଆପଣ ପନିକିରେ ମଧ୍ୟ ଆକୁ କାଟି ପାରନ୍ତି। ତ ଏଠି ମୁଁ ଟିକେ ଟିକେ କରିକି ଏଠି କାଟି ନେଉଛି, ସୁବିଧା ହେବ। ଦେଖନ୍ତୁ, ବଢ଼ିଆ ଭାବରେ କାଟି ହେଇଯାଉଛି, ବଢ଼ିଆ ଫ୍ରେଶ୍ ଅଛି ଆମ୍ବ। ଦେଖିକି ହାତ କଟିବ, ଏଠି ନାଇଫ୍ରେ କାଟିଲା ବେଳେ ସୁବିଧାରେ କାଟି ନେବେ। ଦେଖନ୍ତୁ, ସବୁ ଆମ୍ବକୁ ଏଠି ମୁଁ ଏମିତି କାଟି ନେବି। ଏଇଠି ଦେଖନ୍ତୁ, ସବୁ ଆମ୍ବକୁ କାଟି ସାରିଲା ପରେ ଗୋଟେ ପ୍ଲେଟ୍କୁ ରଖି ନେଇଛି। ଆକୁ ଆଉ ଧୋଇବେନି, ଆମେ ପ୍ରଥମରେ ଧୋଇ ନେଇଥିଲେ ଆମ୍ବକୁ। ଆକୁ ଏବେ ସାଇଡ଼୍ କରିକି ରଖିବା। ଏଇଠି ଦେଖନ୍ତୁ, ପାଣି ପ୍ରଥମରେ ବସେଇ ନେଇଥିଲି ଗରମ ହେବା ପାଇଁ। 2 ଗ୍ଲାସ୍ ପାଣି ଦେଇଛି। 1 କିଲୋ ଆମ୍ବକୁ 2 ଗ୍ଲାସ୍ ପାଣି ଦେବେ, ପରଫେକ୍ଟ ରହିବ। ତ ପାଣି ଫୁଟି ସାରିଲା ପରେ ଆମ୍ବକୁ ଏଠି ଦେବା। ଏବେ କ'ଣ କରିବା ନା, କଭର କରିଦେବା 5 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆପଣଙ୍କୁ ମନେକୁ ଦେଖାଉଛି, ବଢ଼ିଆ ଭାବରେ ଆମ୍ବ ସିଝି ଯାଇଛି ଏଇଠି ଦେଖନ୍ତୁ। ତ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ତାକୁ ସ୍ପାଚୁଲା ସାହାଯ୍ୟରେ ଏବେ ଭଲ ଭାବରେ ଆମ୍ବକୁ ପେଷ୍ଟ ବନେଇ ନେବେ। ସେଇ ପାଣି ଥିବ, ସେଇଥିରେ ପେଷ୍ଟ ବନେଇ ନେବେ। ଆପଣ ଚାହିଁଲେ ଡାଲି ଘୋଟରେ ମଧ୍ୟ ତାକୁ ଭଲ ଭାବରେ ଘୋଟି ନେବେ, କିନ୍ତୁ ଏଠି ମୁଁ ସ୍ପାଚୁଲାରେ ଏପଟ ସେପଟ କରିନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ତାକୁ ପେଷ୍ଟ କରିନେଲାଣି। ଏତିକି ମୋଟା ରଖିବା, ବେଶୀ ପତଲା କରିବାନି କି ବେଶୀ ବହଳା କରିବାନି। ତ ଏଇଠି ହେଇଗଲାଣି, ଆକୁ ଟିକେ ହାଲକା ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲାଣି। ଏବେ ଏଇଠି ଯେଉଁ ଦେଖୁଛନ୍ତି ଟିକେ ଟିକେ ଗୋଟା ଅଛି, ଏବେ ତାକୁ ଟିକେ ଚଲେଇ ନେବା। ଦେଖନ୍ତୁ, ଟିକେ ଟିକେ ଗୋଟା ଅଛି। ଏତିକି ମୋଟା ରଖିବେ, ଭଲ ହେବ ଆମ୍ବ ସଢ଼ା। ଏଇଠି ମୁଁ ଗୋଟେ ଛୋଟ ଷ୍ଟେନର ନେଇଛି, ଆପଣ ଚାହିଁଲେ ବଡ଼ ଷ୍ଟେନରରେ ଚଲେଇ ନେବେ। ମୁଁ ଏଠି ଅଳ୍ପ ଅଳ୍ପ କରିକି ଚଲେଇବି। ତାକୁ ସ୍ପାଚୁଲାରେ ଏପଟ ସେପଟ କରିନେବି। ଯେହେତୁ ଆମ୍ବ ସିଝି ଯାଇଛି, ଜଲ୍ଦି ହେଇଯିବ, କିଛି ବି ରହିବନି। ଆମ୍ବରେ ଟିକେ ଟିକେ ଲମ୍ବା ଲମ୍ବା ତାର ଭଳିଆ ଥାଏ, ତ ଚଲେଇ ନେଲେ ସେ ପଳେଇବ। ଦେଖନ୍ତୁ, କିଛି ବି ରହୁନି। ଏଇଭଳି ଭାବରେ ଆମ୍ବକୁ ଭଲ ଭାବରେ ତାକୁ ଚଲେଇ ନେବେ। ଟିକେ ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ଚଲେଇବେ, ବେଶୀ ଗରମ ଥିବ ଚଲେଇବେନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଚଲେଇ ନେଇଛି ଆଉ ପେଷ୍ଟ ଭଲ ଭାବରେ କରିନେଇଛି। ଏବେ ସାଇଡ଼୍ କରିକି ଆକୁ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ହାଲକା ଗରମ ହେଇସାରିଲା ପରେ ଏଇଠି ମୁଁ 1 କିଲୋ ଆମ୍ବ ପାଇଁ 700 ଗ୍ରାମର ଗୁଡ଼ ନେଇଛି। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ଦେଇକି ବନେଇ ପାରିବେ, କିନ୍ତୁ ଏଠି ମୁଁ ଗୁଡ଼ରେ ବନେଇବି। ଏଇଠି ମୁଁ ଛୋଟ ଛୋଟ କରିକି ପୁରା କାଟିକି ନେଇଛି ଗୁଡ଼କୁ। ଏବେ କ'ଣ କରିବା ନା, 2-3 ଚାମଚ ଏଠି ଦେବା ପାଣି, ନହେଲେ ତଳପଟୁ ଲାଗିଯିବ। ଏଠି ମୁଁ ଟିକେ ଖାଲି ପାଣି ଦେଉଛି। ତାକୁ ଭଲ ଭାବରେ ଏବେ ମିକ୍ସ କରିବା। ଲୋ ଫ୍ଲେମ୍ରେ ଗୁଡ଼କୁ ଭଲ ଭାବରେ ପାଗ କରିନେବା। ଟିକେ ଲଗେଇ ଲଗେଇ ତାକୁ ଘାଣ୍ଟୁଥିବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ବବଲ୍ସ ବାହାରୁଛି।
ଏଇଭଳି ଭାବରେ ପାଗ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମ୍ବର ପେଷ୍ଟକୁ ଏଠି ଦେଇଦେବା। ଏଠି ଧୀରେ ସ୍ଥିରେ ପେଷ୍ଟକୁ ଦେବେ। ପେଷ୍ଟ ଦେଇ ସାରିଲା ପରେ ଆଉ ରହିବେନି, କଣ୍ଟିନ୍ୟୁ ତାକୁ ଚଲେଇବେ। ରହିଲେ ଗୋଟା ହେଇଯିବ, ତ ତାକୁ ଭଲ ଭାବରେ କଣ୍ଟିନ୍ୟୁ ଚଲେଇବେ। ଏଇଠି ଦେଖନ୍ତୁ, ଯେମିତି କରୁଛି ଭିଡ଼ିଓ ମାଧ୍ୟମରେ, ଆପଣ ସେମିତି ହିଁ କରିବେ। କିଛି ସମୟ ଏମିତି କଣ୍ଟିନ୍ୟୁ ଚଲେଇ ସାରିଲା ପରେ ଦେଖନ୍ତୁ, ବଢ଼ିଆ ଭାବରେ ଚଲାଉଛି ଏଠି ମୁଁ। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧେ ଚାମଚ ବିଟ୍ ଲୁଣ, ଗୋଟେ ଚାମଚ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଏଇଠି ଦେଇଦେଉଛି ଅଧେ ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଦେଲେ ଟିକେ ଗୋଟା ଗୋଟା ହେଇକି ରହିବ ଆମ୍ବ ସଢ଼ାରେ, ଭଲ ଲାଗିବ ଖାଇବା ପାଇଁ। ଆଉ ଲଙ୍କା ଗୁଣ୍ଡ ଟିକେ ଦେଖିକି ଦେବେ, ଛୋଟ ଛୁଆମାନେ ଖାଉଥିଲେ ତ ବେଶୀ ରାଗ କରିବେନି, ଖାଇପାରିବେନି ଛୋଟ ପିଲାମାନେ। ତ ଏଇଠି ଦେଖନ୍ତୁ, ବହଳିଆ ହେଲା ପର୍ଯ୍ୟନ୍ତ ଲଗାତାର ଘାଣ୍ଟିବେ। ଏମିତି ଫୁଟିଲା ବେଳେ ଟିକେ ସାଇଡ଼୍ ହେଇକି ଠିଆ ହେବେ, ଦେହରେ ଫୁଟିକି ପଡ଼ିବ। ତ ତାକୁ ବହଳିଆ ହେଲା ପର୍ଯ୍ୟନ୍ତ ଲଗାତାର ଘାଣ୍ଟିବେ। ଆଉ ହଁ, ଅଧିକ ଦିନ ଯଦି ରଖିବାକୁ ଚାହୁଁଛନ୍ତି, ଏଇ ସମୟରେ ଟିକେ ଭିନେଗାର ଦେଇଦେବେ। ତ ଏବେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ସାରିଲା ପରେ ଏଇଠି ଦେଖନ୍ତୁ, ଭଲ ଭାବରେ ବହଳିଆ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଏବେ। ଏବେ ସାଙ୍ଗେ ସାଙ୍ଗେ ତାକୁ ସେଟ୍ କରିନେବା। ଏଇଠି ଦେଖନ୍ତୁ, ଆମ୍ବ ସଢ଼ା ମୁଁ ଯେଉଁଥିରେ କରିବି, ସେଇଥିରେ ମୁଁ ଟିକେ ଅଳ୍ପ ତେଲ ଦେଇଦେଇଛି ସେ ପ୍ଲେଟ୍ରେ। ତ ତାକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ ଲଗେଇ ନେବି ଯେ ଶୁଖିଲା ପରେ ଯେମିତି ଟିକେ ଭଲ ଭାବରେ ବାହାରି ପଡ଼ିବ ଆମ୍ବ ସଢ଼ା। ଏଇଠି ଦେଖନ୍ତୁ, ଭଲ ଭାବରେ ଲଗେଇ ସାରିଛି। ଏଠି ମୁଁ ତିନୋଟି ପ୍ଲେଟ୍ କରିଛି। ଆପଣଙ୍କର ଆମ୍ବ କେତେ ନେଉଛନ୍ତି, ଆପଣ ସେଇ ହିସାବରେ ଏଠି ପ୍ଲେଟ୍ ଆପଣଙ୍କର ଲାଗିବ, 3ରୁ 4 ଲାଗିପାରେ। ତ ଏଇଠି ଦେଖନ୍ତୁ, 4 ଚାମଚ ଦେଇକି ସାଙ୍ଗେ ସାଙ୍ଗେ ଏପଟ ସେପଟ କରି ନେଉଛି। ତ ବେଶୀ ପତଳା କରିବେନି, ଶୁଖିଲା ପରେ ଏଇଠି ଚୋପା ଛାଡ଼ିଯିବ ନହେଲେ। ତ ଏଇଠି ଦେଖନ୍ତୁ, ଟିକେ ବହଳିଆ କରିକି ଦେବେ। ଏଇଠି ମୁଁ ରାତିରେ ସୁଟ୍ କରୁଥିଲି, ତ ରାତି ରଖିଲି ଫ୍ୟାନ୍ ତଳେ, ଆଉ 2 ଦିନ ଫ୍ୟାନ୍ ତଳେ ରଖିଛି, ତ ଭଲ ଭାବରେ ଶୁଖିଯିବ। ତ ଟିକେ ବହଳିଆ କରିଦେଉଛି ଏଠି, ଅତ୍ୟଧିକ ବହଳା କରିବେନି, ବେଶୀ ମୋଟା ହେଇଯିବ। ତ ଏଇଠି ଦେଖନ୍ତୁ, 2 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଭାବରେ ଶୁଖିଯାଇଛି, ହାତରେ ଜମାରୁ ବି ଲାଗୁନାହିଁ। ଏବେ କ'ଣ କରିବା, ତାକୁ ନାଇଫରେ ସାଇଡ଼ରୁ ଟିକେ ଛଡ଼େଇ ନେବା, ଯାହାଫଳରେ କି ଭଲ ଭାବରେ ସେ ବାହାରି ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ କରିବେ, ସେ ଆରାମସେ ବାହାରିଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ବାହାରୁଛି। ଏଇଭଳି ଭାବରେ ନିଶ୍ଚୟ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ହାତ ପାପୁଲି ମଧ୍ୟ ଦେଖାଯାଉଛି। ଶୁଖିଲେ ଏମିତି ଛଡ଼େଇବେ, ବେଶୀ କଞ୍ଚା ଥିବ ତାକୁ କାଢ଼ିବେନି, ଛିଡ଼ିବ ନହେଲେ। ତ ଏଇଠି କ'ଣ କରିବା, ଆପଣଙ୍କ ମନ ପସନ୍ଦର କାଟି ନେବେ। ଏଇଠି ଆପଣ ଅଧିକ ଦିନ ଷ୍ଟୋର୍ କରି ୟାକୁ ରଖିପାରିବେ, କିନ୍ତୁ କାଚ ଜାର୍ରେ ରଖିବେ ଆଉ ଖରାରେ ଟିକେ ଟିକେ ଦେଖେଇ ଦେଉଥିବେ, ନହେଲେ ଖରାପ ହେଇଯିବ। ତ ପାଣି ହାତ ହେଇକି ଜମାରୁ ଲାଗିବେନି ଆମ୍ବ ସଢ଼ାରେ, ସିଏ ବି ମଧ୍ୟ ଖରାପ ହେବ। ତ ହାତକୁ ଭଲ ଭାବରେ କ୍ଲିନ୍ କରିବେ, ତାପରେ ଆମ୍ବ ସଢ଼ାରେ ଲାଗିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରୋଲ୍ ବନେଇ ନେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଭଳି ଭାବରେ କାଟି ନେବେ। ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ ଆମ୍ବ ସଢ଼ା। ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।